Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଧାନଘେରା ମଡେଲ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ। ଆଜି ମଧ୍ୟାହ୍ନ ସମୟରେ ରାଜ୍ୟପାଳ ବିଦ୍ୟାଳୟ ପରିସରରେ ପହଞ୍ଚି ଆୟୋଜିତ ସଭାରେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ସେମାନେ କିପରି ଉତ୍ତମ ଆଚରଣ ଶିକ୍ଷା କରି ସୁନ୍ଦର ଭବିଷ୍ୟତ ଗଠନ କରିବେ, ସେ ଦିଗରେ ନିଜର ମତ ଦେଇଥିଲେ। ନିଜର ଶିକ୍ଷା ଅଧ୍ୟବସାୟ ବଳରେ ନିଜେ ନିଜକୁ ଅବଦୁଲ କାଲାମ ଓ ନରେନ୍ଦ୍ର ମୋଦିଙ୍କ ଭଳି ପ୍ରତିଭାବାନ ହୋଇପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଉକ୍ତ ସଭାରେ ଛାତ୍ରଛାତ୍ରୀଙ୍କ ସହିତ ଗୁଣାତ୍ମକ ଶିକ୍ଷା ନିମନ୍ତେ ବିଭିନ୍ନ ପ୍ରଶ୍ନ ଉତ୍ତରର ଆଦାନ ପ୍ରଦାନ କରିଥିଲେ ରାଜ୍ୟପାଳ। ଏହା ସହିତ ସଠିକ ପ୍ରଶ୍ନର ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ରାଜ୍ୟପାଳ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀଙ୍କ ନିକଟକୁ ଯାଇ ସେମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିଥିଲେ।
ସେ ଆମକୁ ପଚାରିଲେ ଯେ ଉତ୍କଳ ମାନେ କ'ଣ? ତାପରେ ଆମେ ଆନ୍ସର୍ ଦେଲୁ କି ଉତ୍କର୍ଷର ଦେଶ ମାନେ ବିବିଧ କଳାର ଦେଶ ଏବଂ ସମସ୍ତେ ସମସ୍ତଙ୍କର ଏବଂ ସମସ୍ତଙ୍କୁ ଆପଣାଇବା, ସେଇଟା ହେଉଛି ଉତ୍କଳ।
ରାଜ୍ୟପାଳଙ୍କ ଗସ୍ତକୁ ନେଇ କେତେ ଖୁସିରେ ଅଛ?
ଆମେ ରାଜ୍ୟପାଳଙ୍କୁ ନିଜ ଆଖିରେ ମାନେ ଦେଖିପାରୁ, ଭଲ ଭାବରେ ଦେଖିନଥିଲୁ। ଆଜି ଆମେ ତାଙ୍କୁ ନିଜେ ଦେଖିଲୁ ଲାଇଭ୍। ଆମେ ତାଙ୍କ ସହିତ ହାତ ମିଳାଇଲୁ, ପାଦ ଛୁଇଁଲୁ। ପାଦ ଛୁଇଁକି ଆମେ ବହୁତ ଖୁସି ଅନୁଭବ କରିଲୁ।
ତେବେ ସରକାରଙ୍କ ଦ୍ୱାରା ମଡେଲ ବିଦ୍ୟାଳୟଗୁଡ଼ିକରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ସମସ୍ତ ସୁବିଧା ସେମାନଙ୍କ ନିକଟରେ ସଠିକ ରୂପେ ପହଞ୍ଚିଛି କି ନାହିଁ, ସେ ନେଇ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ।
मेरा ऐसा सोचना था कि मैं हर एकलव्य रेजिडेंशियल मॉडल स्कूल में जाकर जो भी हिंदुस्तान की सरकार के द्वारा सुविधाएं दी गई हैं, उनका ठीक से पालन हो रहा है कि नहीं हो रहा, पिल्ला कंफर्टेबली रह रहे हैं कि नहीं रह रहे, उनका फूड मैनेजमेंट, जिसको मैं स्पिरिचुअल फूड मैनेजमेंट कहता हूँ, वो हो रहा है कि नहीं हो रहा, उनका टाइम मैनेजमेंट हो रहा है कि नहीं हो रहा। ये सारी बातें आकर हम देखते हैं, रिजल्ट्स भी पता करते हैं। 10+2 के बाद ऐसे कौन बच्चे हैं जो 90% से ऊपर गए हैं। हम ये चाहते हैं कि ट्राइबल एरियाज़ के बच्चे, शेड्यूल्ड एरियाज़ के बच्चे बहुत अच्छी अच्छी जगह पर जाकर अपने पूरे प्रांत की नहीं, पूरे देश की नहीं, पूरे विश्व की सेवा करें। तो इस मंतव्य से हमने मन बनाया कि सभी रेजिडेंशियल मॉडल स्कूल में जाएंगे। ये मेरा 7th school है। अभी बाकी 5-4 दिन में और हम सबके सब स्कूलों में जाएंगे, एक रिपोर्ट कलेक्ट करेंगे and that will be presented to the honourable President of India. Bharat के महामहिम राष्ट्रपति महोदय को उसकी जानकारी देंगे और 8 नवंबर को इसकी मीटिंग होने वाली है और उसमें कुछ डिसीजंस लिए जाएंगे जिसके बारे में आपको जानकारी हो जाएगा।
ଏହି ସଭାରେ ମୟୂରଭଞ୍ଜ ଏସ୍ପି, ଜିଲ୍ଲାପାଳ, ଉପଖଣ୍ଡ ପୁଲିସ ଅଧିକାରୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।